ଗୋଟିଏ ପଟେ ଦେଶରେ ବିଜେପିର ଭାର ନଡ୍ଡା ସମ୍ଭାଳିଥିବା ବେଳେ ଓଡ଼ିଶାରେ ସମୀର ହିଁ ଏକମାତ୍ର ଚେହେରା ଭାବରେ ଦଳ ତାଙ୍କ ଉପରେ ପୁଣି ଭରସା କରିଛି। ଦେଶ ଓ ରାଜ୍ୟର ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଓ ଆଲୋଚନା ଭିତରେ ବିରାମ ଲଗାଇଛି ଦଳ। ଦେଶରେ ଜେପି ନଡ୍ଡା ଓ ଓଡ଼ିଶାରେ ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି 2024 ନିର୍ବାଚନ ଲଢ଼ିବ। 120+ ଲକ୍ଷ୍ୟ ନେଇ ଆଗେଇବ ଦଳ। ଦଳ ଭଲ ପ୍ରଦର୍ଶନ କରିଛି ଓ ଦେଶବ୍ୟାପୀ ଦଳର ସଂଗଠନ ମଜବୁତ ଅଛି ବୋଲି 2 ଦିନିଆ କାର୍ଯ୍ୟକାରିଣୀ ବୈଠକରେ ବିଜେପିର ସମସ୍ତ ନେତା ଦୃଢ଼ୋକ୍ତି ବାଢ଼ିଛନ୍ତି। ତେବେ ଦେଶ କଥା ଛାଡ଼ନ୍ତୁ, ରାଜ୍ୟର ସ୍ଥିତି ଦେଖିଲେ କ'ଣ ସତରେ ବିଜେପିର ସଂଗଠନ ମଜବୁତ ଅଛି? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବର୍ଷେ ପର୍ଯ୍ୟନ୍ତ ବଢ଼ାଯାଇଛି। ବିଜେପି ନଡ୍ଡାଙ୍କ ନେତୃତ୍ୱରେ ଆଗାମୀ 9ଟି ବିଧାନସଭା ଓ ଲୋକସଭା ନିର୍ବାଚନକୁ ଜିତିବାକୁ ଲକ୍ଷ୍ୟ ରଖିଛି। କାହିଁକିନା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସମୟରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ ସବୁ ନିର୍ବାଚନରେ ଦଳ ବିଜୟ ବାନା ଉଡ଼ାଇଛି। ଏପଟେ ପୁଣି ଥରେ ଓଡ଼ିଶାରେ ସମୀରକୁ ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ସମୀରଙ୍କ ପରଫର୍ମାନ୍ସ ଦେଖିଲେ ସମୀର ସେମିତି କିଛି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ ବିଜେପି ଧାମନଗର ନିର୍ବାଚନକୁ ଛାଡ଼ିଲେ ଅନ୍ୟ ସବୁଠାରେ ହାରିଛି। ଏପରିକି 2017 ପଞ୍ଚାୟତ ନିର୍ବାଚନରେ ଭଲ କରିଥିବା ବିଜେପି 2022 ପଞ୍ଚାୟତ ନିର୍ବାଚନରେ ଚିତାପଟକ ମାରିଥିଲା। ତୃଣମୂଳ ସ୍ତରରେ ବୁଥ୍ ମଜବୁତର ଆହ୍ୱାନ ଦେଉଥିବା ବିଜେପି କିନ୍ତୁ ତୃଣମୂଳ ସ୍ତର ନେତାଙ୍କୁ ସେତିକି ଗୁରୁତ୍ୱ ଦେଉନଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ରାଷ୍ଟ୍ରୀୟ ସମିତି କେ ଚନ୍ଦ୍ରଶେଖର ରାଓଙ୍କ ସହ ବିଜେପିର ଦକ୍ଷିଣ ଓଡ଼ିଶା ନେତାଙ୍କ ଭେଟଘାଟ। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ତାଙ୍କ ପୁଅ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ଗମାଙ୍ଗ କେସିଆରକୁ ଭେଟିଥିଲେ ଏବଂ ତାପରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ସାକ୍ଷାତ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ ଓଡ଼ିଶାରେ ବିଆର୍ଏସ୍ ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି। ଏହା ଯଦି ସତ ହୋଇଥାଏ, ତାହେଲେ କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେପିକୁ ନେତୃତ୍ୱ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। 2019ରେ ଜୟରାମ ପାଙ୍ଗି ବିଜେପି ଟିକେଟରେ କୋରାପୁଟ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଥିଲେ, କିନ୍ତୁ ଦଳର ଭୋଟ ହାରକୁ 2.5 ଗୁଣ ବୃଦ୍ଧି କରିବାରେ ସହାୟକ ହୋଇଥିଲେ, ଯାହା ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକାକାଙ୍କ ପରାଜୟର ମୁଖ୍ୟ କାରଣ ପାଲଟିଥିଲା। କିନ୍ତୁ ବିଜେପିରେ ନିଜ ସ୍ଥିତି ମଜବୁତ କରିବାରେ ବିଫଳ ହେବା ପରେ 2022 ଏପ୍ରିଲ 2 ତାରିଖରେ ସେ ଦଳ ଛାଡ଼ିଥିଲେ। ତେବେ ପାଙ୍ଗିଙ୍କ ନେତୃତ୍ୱରେ କୋରାପୁଟ ସଂସଦୀୟ କ୍ଷେତ୍ରରୁ 2019 ନିର୍ବାଚନ ଲଢ଼ିଥିବା ଅନେକ ନେତା ଓ କର୍ମୀ ଏବେ ଦଳ ଛାଡ଼ି ସାରିଲେଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ କେସିଆରଙ୍କୁ ସାକ୍ଷାତ କରିବା ପରେ ସେମାନେ ମଧ୍ୟ ଦଳ ଛାଡ଼ିପାରନ୍ତି। ସେହିପରି ବିଜେପିରୁ ଆହୁରି 2ରୁ 3 ଜଣ ନେତା କେସିଆରଙ୍କୁ ଭେଟିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ କିଛି ନେତା ବିଜେପି ଛାଡ଼ିବା ନେଇ ସଜବାଜ ମଧ୍ୟ ହେଲେଣି। ତା ପୂର୍ବରୁ ଦଳର ଦୋଷ ଦୁର୍ବଳତାକୁ ପଦାରେ ପକାଇବା ଆରମ୍ଭ କଲେଣି, ଯାହା ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ଦଳରେ ବରିଷ୍ଠ ଓ ଅନ୍ୟ ନେତାମାନଙ୍କୁ କୋଣଠେସା କରାଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦଳ ପାଇଁ ମହଙ୍ଗା ପଡ଼ିପାରେ। ଅନ୍ୟପଟେ ଗିରିଧର ଓ ଶିଶିର କେସିଆରଙ୍କୁ ଭେଟିବା ପରେ ବିଜେପି ନେତାଙ୍କ ଗଣମାଧ୍ୟମ ଆଗରେ ବୟାନକୁ ନେଇ ଖପା ଅଛନ୍ତି ଶିଶିର ଗମାଙ୍ଗ। ବିଜେପି ନେତୃତ୍ୱ ସଙ୍କଟ ନେଇ ମଧ୍ୟ ସେ ବର୍ଷିଛନ୍ତି। ତାଙ୍କ ସ୍ୱରରେ ସ୍ୱର ମଧ୍ୟ ମିଳାଇଛନ୍ତି ବରିଷ୍ଠ ନେତା ଖାରବେଳ ସ୍ୱାଇଁ। ବିଜେପିରେ ନେତୃତ୍ୱ ଅଭାବରୁ ଦଳର ସ୍ଥିତି ଖରାପ ବୋଲି ବୟାନ ଦେଇଛନ୍ତି। ସେପଟେ ରାଜ୍ୟ ବିଜେପି ତିନି ଗୋଷ୍ଠୀରେ ବିଭକ୍ତ ହୋଇଛି। ଗୋଟିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଗୋଷ୍ଠୀ ଥିବାବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀର ଆଉ ଗୋଟେ ଗୋଷ୍ଠୀ, ଆଉ କୋଣଠେସା ହୋଇ ପଡ଼ି ରହିଥିବା କାର୍ଯ୍ୟକର୍ତ୍ତାମାନଙ୍କର ଆଉ ଗୋଟେ ଗୋଷ୍ଠୀ ସୃଷ୍ଟି ହୋଇଛି। ଏହାରି ଭିତରେ ରାଜ୍ୟ ବିଜେପି 24 ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି। ଗୁଜୁରାଟରେ ଯେଉଁ ମଡେଲ ଆପଣେଇ ବିଜେପି ଗତ ବିଧାନସଭା ନିର୍ବାଚନରେ ବିଶାଳ ବିଜୟ ହାସଲ କରିଛି, ତାକୁ ଓଡ଼ିଶାରେ ମଧ୍ୟ ଲାଗୁ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ଦଳ। ଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଏନେଇ ମାନସ ମନ୍ଥନ ମଧ୍ୟ ହୋଇଛି। ପାର୍ଟି ଓଡ଼ିଶା ସମେତ ଦେଶରେ ପାଖାପାଖି 1,30,000 ଦୁର୍ବଳ ବୁଥ୍ ଚିହ୍ନଟ କରିଛି। ଏହି ସବୁ ବୁଥରେ ଦଳୀୟ ସ୍ଥିତିକୁ ମଜବୁତ କରିବା ପାଇଁ ରାଜ୍ୟ ନେତୃତ୍ୱକୁ କୁହାଯାଇଛି।
22ରେ ହେବାକୁ ଥିବା ରାଜ୍ୟ କାର୍ଯ୍ୟକାରିଣୀରେ ଓଡ଼ିଶା ସମ୍ପର୍କରେ ହୋଇଥିବା ନିଷ୍ପତ୍ତି ବିଷୟରେ ଏନେଇ ଆଲୋଚନା କରାଯିବ। ଏହି ଆଧାରରେ ରାଜ୍ୟରେ ଦଳୀୟ କାର୍ଯ୍ୟକ୍ରମକୁ ନେଇ ଯୋଜନା ପ୍ରସ୍ତୁତ ହେବ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତାହା ସହ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇ ଦଳ ଜନସାଧାରଣ ପାଖକୁ ଯିବ ବୋଲି ଲକ୍ଷ୍ୟ ରଖିଥିବା ବେଳେ ଦଳ ପାଇଁ ଏବେ ଗୋଷ୍ଠୀ କନ୍ଦଳ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ସମୟ କହିବ ବିଜେପି କେମିତି ଦଳୀୟ କନ୍ଦଳକୁ ମ୍ୟାନେଜ କରି 24 ନିର୍ବାଚନ ପାର ହେବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।